ମହାନଦୀରେ ଓଡ଼ିଶାର ଦୀର୍ଘତମ ପୋଲ ଦ୍ରୁତଗତିରେ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ମହାନଦୀରେ ତିଆରି ଚାଲିଥିବା ଓଡ଼ିଶାର ସବୁଠାରୁ ବୃହତ୍ତମ ଟି ସେତୁ ଭାବେ ପରିଚିତ ହେବାକୁ ଥିବା କଟକ ଜିଲ୍ଲା ଆଠଗଡ଼ ସବ୍ ଡିଭିଜନ ଅନ୍ତର୍ଗତ ବଡ଼ମ୍ବା ବ୍ଲକ ଗୋପୀନାଥପୁରଠାରୁ ବାଙ୍କି ବୈଦ୍ୟେଶ୍ୱରକୁ ସିଧାସଳଖ ସଂଯୋଗ କରୁଛି ଏହି ପୋଲ। ମଝିରେ ପର୍ଯ୍ୟଟନସ୍ଥଳୀ ସିଂହନାଥ ପୀଠକୁ ଟି ଆକୃତି ହୋଇ ସଂଯୋଗ କରୁଛି, ଯାହାକି ପର୍ଯ୍ୟଟକମାନଙ୍କୁ ନଦୀ ବଢ଼ି ସମୟରେ ବେଶ ଆନନ୍ଦ ଦେବ ଏହି ପୋଲ। ମହାନଦୀ ସେତୁ କାର୍ଯ୍ୟ ଏବେ ଠପ୍। ମହାନଦୀରେ ଏ ବର୍ଷର ପ୍ରଥମ ବନ୍ୟା ଜଳ ଆସିବା ଫଳରେ ସେତୁ କାର୍ଯ୍ୟ ଉପରେ ବାଧା ସୃଷ୍ଟି ହୋଇଛି। 99ଟି ପିଲାରର ନିର୍ମିତ ହେଉଥିବା ଏହି ପୋଲ, 131 କୋଟି 71 ଲକ୍ଷ ଟଙ୍କାର ଏହି ସେତୁ ପ୍ରୋଜେକ୍ଟଟି 2018 ମସିହାରୁ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 3 ବର୍ଷର ସମୟସୀମା ମଧ୍ୟରେ 2021ରେ ସେତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା କଥା। କିନ୍ତୁ ମହାମାରୀ କରୋନାର ପ୍ରଭାବ ଏବଂ ମହାନଦୀରେ ବନ୍ୟା ଜଳ ଆସିବା ଫଳରେ ସେତୁ କାର୍ଯ୍ୟ ଉପରେ ପ୍ରଭାବ ପଡ଼ିଛି। 2014 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 2017 ମସିହାରେ କ୍ୟାବିନେଟ୍ରେ ପାସ୍ ହେବା ପରେ ପୁନର୍ବାର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ଲାଗି ଓଡ଼ିଶାର ଦୀର୍ଘତମ ପୋଲକୁ ଶୁଭ ପ୍ରଦାନ କରିଥିଲେ। 2018 ମସିହାରୁ ହରିୟାଣାର ଏସ୍ପି ସିଂଘଲ କମ୍ପାନୀ ସେତୁ କାର୍ଯ୍ୟକୁ ହାତକୁ ନେଇ ଦ୍ରୁତ ଗତିରେ କାର୍ଯ୍ୟ ଆରମ୍ଭ କରିଚାଲିଛି। କମ୍ପାନୀ 2021 ସୁଦ୍ଧା ସେତୁ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ କରିବ ବୋଲି କମ୍ପାନୀ ଆଶା ରଖିଥିବା ବେଳେ କରୋନାର ପ୍ରଭାବ ଏବଂ ବାରମ୍ବାର ମହାନଦୀରେ ବନ୍ୟା ଜଳ ଆସିବା ଫଳରେ ସେତୁ କାର୍ଯ୍ୟ ଉପରେ ବାଧା ସୃଷ୍ଟି ହୋଇଛି। 2022 ମସିହା ସୁଦ୍ଧା ସେତୁ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ କରିବ ବୋଲି କମ୍ପାନୀ ଆଉ ସ୍ଥାନୀୟ ଜନସାଧାରଣ ଆଶା ବ୍ୟକ୍ତ କରିଛନ୍ତି। ଏହି ସେତୁ ଓଡ଼ିଶାର ପ୍ରଥମ ସୌନ୍ଦର୍ଯ୍ୟପୂର୍ଣ୍ଣ ଟି ସେତୁ ଭାବେ ଯୋଡ଼ି ହୋଇଛି, ଯାହା ବ୍ରିଜର ମଧ୍ୟଭାଗରୁ ନଅଟି ପିଲରର ସଂଯୋଗ ମହାନଦୀରେ ଭାଗରେ ଥିବା ପ୍ରସିଦ୍ଧ ଶୈବପୀଠ ବାବା ସିଂହନାଥ ପୀଠକୁ ଯୋଡ଼ିବ, ଯାହା ଓଡ଼ିଶାର ପ୍ରଥମ ସୌନ୍ଦର୍ଯ୍ୟପୂର୍ଣ୍ଣ ଟି ସେତୁ ଭାବେ ଓଡ଼ିଶାର ମାନଚିତ୍ରରେ ସଂଯୋଗୀ ସାରଣୀ ଭାବେ ଠିଆ ହେବ। ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର, ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଉଦ୍ୟମ ଫଳରେ ଏହି ସେତୁ କାର୍ଯ୍ୟଟି ଆରମ୍ଭ ହୋଇଥିଲା। ଏହି ସେତୁ ହେବା ଫଳରେ ତ୍ରିକୁଟ ଧାମ କୁହାଯାଉଥିବା ବାବା ସିଂହନାଥ, ବୈଦ୍ୟନାଥ, ରାମନାଥ, ଭଟ୍ଟାରିକା, ଚମ୍ପାନାଥ, ସାତକୋଶିଆ ପର୍ଯ୍ୟଟନସ୍ଥଳୀ, ଅଂଶୁପା, ଭୁବନେଶ୍ୱର, ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ ଜିଲ୍ଲା ଯୋଡ଼ି ହେବ ବୋଲି ଜଣାପଡ଼ିଛି। ଏହିସବୁ ଅଞ୍ଚଳଗୁଡ଼ିକ ଯୋଡ଼ି ହେବା ଫଳରେ ସମ୍ପୃକ୍ତ ଅଞ୍ଚଳର ସାମାଜିକ ଅର୍ଥନୈତିକ ଉନ୍ନତିରେ ଏହି କ୍ଷେତ୍ର ଏହି ସେତୁ ବେଶ ସହାୟକ ହେବ ବୋଲି ଆଶା ରହିଛି। ସ୍ଥାନୀୟ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି ଏହି ପୋଲ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।